କଟକ ଜାତୀୟ ଆଇନ୍ ବିଶ୍ବବିଦ୍ୟାଳୟର ଏକାଦଶ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। 2008 ମସିହାରେ ଓଡ଼ିଶାର ସର୍ବପ୍ରଥମ ଜାତୀୟ ଆଇନ୍ ବିଶ୍ବବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଏହି 11 ବର୍ଷ ମଧ୍ୟରେ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର 10ଟି ବ୍ୟାଚର ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଚଳିତ ବର୍ଷ 202 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। 98 ଜଣଙ୍କୁ BA LLB ଏବଂ 55 ଜଣଙ୍କୁ BBA LLB ଏବଂ 43 ଜଣଙ୍କୁ LLM ଡିଗ୍ରୀ ପ୍ରଦାନ କରାଯାଇଛି। ଏହା ବ୍ୟତୀତ 6 ଜଣଙ୍କୁ PhD ଡିଗ୍ରୀ, 13 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଏହି ସମାବର୍ତ୍ତନ ଉତ୍ସବରେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ଅତିଥି ଭାବରେ ଡକ୍ଟର ବିବେକ ରାଘବନ ଯୋଗ ଦେଇଥିଲେ। ଜାତୀୟ ଆଇନ୍ ବିଶ୍ୱବିଦ୍ୟାଳୟର ଭିସି ବେଦ କୁମାରୀ ସ୍ୱାଗତ ଭାଷଣ ଦେବା ସହିତ ବିବରଣୀ ପାଠ କରିଥିଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ଜାତୀୟ ଆଇନ୍ ବିଶ୍ବବିଦ୍ୟାଳୟର କୁଳପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ପ୍ରଦାନ କରିଥିଲେ।
ये 11वां बैच है यूनिवर्सिटी का, तो इन्होंने पूरा ये आगे की पीढ़ियों को भी लेसन देना है, जो उनकी तरफ देखेंगे कि ये हमें क्या लेसन देते हैं। एम्बेसडर्स हैं हमारे, तो बाकी लोगों के लिए भी ये एग्जाम्पल सेट करें।
हार्ड वर्क करना बहुत ज़रूरी है, कभी खुद पे गिव अप नहीं करना है और जो भी करना है अपने आप को सपोर्ट दे के करना है। मतलब बहुत लाइफ में चैलेंजेस सबके आते हैं, पर गिव अप नहीं करना है कभी भी।